ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି, ନଖ ଏବଂ କେଶ ମାଧ୍ୟମରେ କରାଯାଉଥିବା ତନ୍ତ୍ରୋକ୍ତ କାର୍ଯ୍ୟଗୁଡ଼ିକ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ ହୋଇଥାଏ। ଅତଏବ ଆଜି ଏହି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଆପଣଙ୍କର ନିଜର ନଖ ମାଧ୍ୟମରେ କିଭଳି ଏହି ତନ୍ତ୍ର କ୍ରିୟାଟିକୁ କରିକିରି ଆପଣଙ୍କ ଜୀବନରେ ଅନେକ ସୌଭାଗ୍ୟକୁ ଆମନ୍ତ୍ରଣ କରିପାରିବେ, ତା ଉପରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେୟାର କରିବା ପାଇଁ ଯାଉଛି। ଏହି କ୍ରିୟାଟିକୁ ଯେକୌଣସି ସାଧାରଣ ବ୍ୟକ୍ତି ବି କରିପାରିବ, କାରଣ ଏଥିରେ କୌଣସି ତନ୍ତ୍ରମନ୍ତ୍ର, ପୂଜା ପାଠ ଏଭଳି କିଛି ଝିଞ୍ଝଟ ଧନ୍ଦା ନାହିଁ। ବିନା ମନ୍ତ୍ରରେ କରାଯାଉଥିବା ଏହି ସୂକ୍ଷ୍ମ ତନ୍ତ୍ର ପ୍ରୟୋଗଟିକୁ ଆପଣମାନେ କଲେ, ଯଦି ଆପଣମାନଙ୍କ ଜୀବନରେ କେବଳ ଦୁର୍ଭାଗ୍ୟ ହିଁ ସବୁବେଳେ ଆସୁଛି, ଅଳ୍ପ ଟିକେ ସୁଖ କେତେବେଳେ ଦେଖା ଦେଇକରି ତାର ଚାରିଗୁଣା ଦୁଃଖ ଆପଣମାନଙ୍କ ଜୀବନରେ ଲାଗି ରହିଛି, ସବୁଆଡ଼େ ସବୁ ପ୍ରକାର ସମସ୍ୟା ଭିତରେ ଆପଣ ଗତି କରୁଛନ୍ତି, ଦେଖିବେ ସେସବୁ ଅଚିରେ ଦୂରୀଭୂତ ହୋଇକରି ଆପଣ ଯାହାଙ୍କ ପାଖକୁ ବି ଯେଉଁ କାମରେ ଯିବେ, ସେ ତତ୍କାଳ ସେଇଠି ହେବାକୁ ଲାଗିବ, ଯାହାଦ୍ୱାରା କି ଆପଣମାନଙ୍କର ଜୀବନରେ ଯେଉଁ ଦୁଃଖର ବାଦଲ ତାହା ଅତି ଶୀଘ୍ର ହଟିଯିବ। ଆପଣମାନେ ସମସ୍ତଙ୍କ ପାଖରେ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଭାବରେ ପରିଗଣିତ ହେବେ। ଏହି ଚମତ୍କାର କ୍ରିୟାଟିକୁ କିଭଳି ଆପଣ ସହଜରେ କରିପାରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଇ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ନୂତନ ଭାବରେ ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଆପଣ ନିଜର ନଖ ସହାୟତାରେ କିଭଳି ଏହି ଚମତ୍କାର କରିପାରିବେ। ଯେଉଁମାନଙ୍କର ଜୀବନରେ କେବଳ ଦୁର୍ଭାଗ୍ୟ ହିଁ ଦୁର୍ଭାଗ୍ୟ ଆସୁଛି ସବୁବେଳେ, ଯେତେ ଭଲ କରିବାକୁ ଚାହିଁଲେ ବି ଭଲ ହୋଇପାରୁନି, କେଉଁଠି ବ୍ୟବସାୟ ଖଣ୍ଡେ କରିଛନ୍ତି, ତାହା ଆଦୌ ଚାଲୁନାହିଁ, ଗୋଟେ ଦିନ ଭଲ ବେପାର ହେଲା ବେଳକୁ ତା ପଛକୁ 4ରୁ 5 ଦିନ ପର୍ଯ୍ୟନ୍ତ ଆଦୌ ବେପାର ହେଉନାହିଁ, ପାଠଶାଠ ପଢ଼ିକିରି ଚାକିରି ଉଦ୍ଦେଶ୍ୟରେ ରହିଛନ୍ତି, ମାତ୍ର ଚାକିରି ମିଳୁନାହିଁ, କିମ୍ବା ଚାକିରିଟିଏ ମିଳିଛି ଯଦି ଅତ୍ୟନ୍ତ ଛୋଟକାଟିଆ ଚାକିରିଟିଏ ମିଳିଛି, ଯୋଗ୍ୟତା ଅଛି ଯେକୌଣସି ଗୋଟେ ବଡ଼ ଚାକିରି କରିବା ପାଇଁ, ମାତ୍ର ମିଳିପାରୁନାହିଁ। ସମସ୍ତ ସୁନ୍ଦରତା ଏବଂ ପାଖରେ ସମସ୍ତ ଜିନିଷ ଠୁଳ ହେଇକି ଥିଲେ ମଧ୍ୟ କୌଣସି ଜାଗାରେ ଆପଣଙ୍କର ପ୍ରେମ ସମ୍ପର୍କଟିଏ ସ୍ଥାପନ ହୋଇପାରୁନାହିଁ, କିମ୍ବା ଯଦି ବା ପ୍ରେମ ସମ୍ପର୍କ କୌଣସି ସ୍ଥାନରେ ସ୍ଥାପନ ହୋଇଛି, ତାହା କୌଣସି କାରଣରୁ ମନୋମାଳିନ୍ୟ ହୋଇକରି ଦୁଇ ଜଣ ଭିତରେ ଅପଡ଼ ହୋଇକି ତାହା ଭାଙ୍ଗି ଯାଉଛି। ଯେଉଁମାନେ କି ଦାମ୍ପତ୍ୟ ଜୀବନରେ ଥାଇ ମଧ୍ୟ ଦାମ୍ପତ୍ୟ ଜୀବନ କ'ଣ, ଦାମ୍ପତ୍ୟ ଜୀବନର ପ୍ରକୃତ ସୁଖ କ'ଣ ଠିକ୍ ସେ ପାଇପାରୁନାହାନ୍ତି, କିମ୍ବା ଯେଉଁମାନେ ସୁସ୍ଥ ସବଳ ତ ବହୁତ ଦୂରର କଥା, ସବୁବେଳେ ରୋଗାକ୍ରାନ୍ତ ରହୁଛନ୍ତି, ଯେଉଁ କାମକୁ ଆରମ୍ଭ କରିବାକୁ ଗଲାବେଳକୁ ସେ କାର୍ଯ୍ୟଟି ସୁଚାରୁ ରୂପେ ହେଇପାରୁନାହିଁ, କାର୍ଯ୍ୟଟି ହଉ ହଉ ଅଧାରୁ ଅଟକି ଯାଉଛି। ଯଦି ଏଇଭଳି ଦୁର୍ଭାଗ୍ୟ ଅବସ୍ଥା ସବୁବେଳେ ଆପଣମାନଙ୍କ ପାଖରେ ରହୁଥାଏ, କୌଣସି ଦିଗରୁ ସେତେଟା ଆୟ ହେଇପାରୁନଥାଏ, ସବୁବେଳେ ଧନହାନି ଘଟୁଥାଏ, ବିଭିନ୍ନ ବାବଦ ଆପଣଙ୍କର ଅଯଥା ଅର୍ଥ ବ୍ୟୟ ଘଟୁଥାଏ, ତେବେ ଏହି କ୍ରିୟାଟି ଆପଣଙ୍କର ଜୀବନରେ ଏକ ନୂତନ ସୂର୍ଯ୍ୟୋଦୟ ଭଳି ଆସିବ। ଅତ୍ୟନ୍ତ ସହଜ ଏବଂ ସରଳ କ୍ରିୟା, ଯାହା ମାଧ୍ୟମରେ ଆପଣଙ୍କର ଦୁର୍ଭାଗ୍ୟର କଳା ବାଦଲ ଶୀଘ୍ର ଆପଣଙ୍କ ଜୀବନ ଆକାଶରୁ ହଟିଯିବ ଏବଂ ଆପଣଙ୍କର ସୌଭାଗ୍ୟ ହିଁ ସୌଭାଗ୍ୟ ପ୍ରାପ୍ତ ହୋଇପାରିବେ। ତେବେ ଯେତେବେଳେ ଏହା ନଖ ସହ ଜଡ଼ିତ ଏହି ତନ୍ତ୍ରକ୍ରିୟାଟି, ସେତେବେଳେ ଆପଣଙ୍କୁ ନଖ ଉପରେ ଟିକେ ସାମାନ୍ୟ ଧ୍ୟାନ ଦେବାକୁ ପଡ଼ିବ। ସର୍ବଦା ଆପଣଙ୍କ ନଖ ଗୁଡ଼ିକୁ ପରିଷ୍କାର ରଖିବେ, ଏ ହେଲା ପ୍ରଥମ କଥା। ଦ୍ୱିତୀୟତଃ, ଆପଣଙ୍କର ନଖକୁ ସୋମବାର, ମଙ୍ଗଳବାର, ଗୁରୁବାର, ଶୁକ୍ରବାର ଏବଂ ଶନିବାର ଏହି କେତୋଟି ଦିନମାନଙ୍କରେ ତାକୁ କାଟିବେ ନାହିଁ। ସମସ୍ତେ ସପ୍ତାହକୁ ଥରେ ଲେଖା ନଖ ମଧ୍ୟ କାଟିଥାନ୍ତି। ନଖ ଗୁଡ଼ିକ ମଧ୍ୟ ସପ୍ତାହକୁ ନିଶ୍ଚିତ ଭାବରେ ବଢ଼ିଥାଏ। ତେଣୁ ଏ କ୍ରିୟାଟି ଯେତେବେଳେ ଆପଣଙ୍କର ନଖ କଟାକୁ ନେଇକରି ଇଏ ଅତ୍ୟନ୍ତ ସହଜ, ସପ୍ତାହକୁ ଥରେ ଲେଖା ଆପଣ ଏହି ବିଧିଟିକୁ ଅନୁସରଣ କରନ୍ତୁ, ଦେଖିବେ ସର୍ବମଙ୍ଗଳ ସବୁଆଡ଼େ ଘଟିବ ଏବଂ ଆପଣଙ୍କର ବ୍ୟକ୍ତିତ୍ୱ ଅନେକ ଭାବରେ ପ୍ରଭାବଶାଳୀ ହେବ। ଏହି କ୍ରିୟାଟିକୁ ରବିବାର ଦିନ କିମ୍ବା ବୁଧବାର ଦିନ ଆପଣଙ୍କର ନଖ କାଟିକିରି କରିପାରିବେ। କିଭଳି କରିବେ? ଆପଣଙ୍କର ହାତରେ ଥିବା 10ଟି ଆଙ୍ଗୁଳି ଏବଂ ଗୋଡ଼ରେ ଥିବା 10ଟି ଆଙ୍ଗୁଳି ଆପଣ ଏହି ରବିବାର ଦିନ ହେଉ କିମ୍ବା ବୁଧବାର ଦିନ ହେଉ ନଖ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ କାଟିନେବେ। ଅପରାହ୍ନ ସମୟରେ ହିଁ କାଟିବେ, ଯେତେବେଳେ କି ସୂର୍ଯ୍ୟ ଡୁବିବାକୁ ଯାଉଥିବ ଏବଂ ସନ୍ଧ୍ୟା ଆସୁଥିବ, ଅର୍ଥାତ୍ ସୂର୍ଯ୍ୟ ଅଧା ବୁଡ଼ା ଅବସ୍ଥାରେ ଥିବ, ଅର୍ଦ୍ଧେକ ଭାଗ ଆକାଶରେ ଥିବ ଏବଂ ଆଉ ଅର୍ଦ୍ଧେକ ଭାଗ ଲୁକାୟିତ ଅବସ୍ଥାରେ ଥିବ। ତେଣୁ ଏଇଭଳି ଏକ ସମୟରେ ଆପଣ ଏଇ ହାତର 10ଟି ଆଙ୍ଗୁଳି ଏବଂ ଗୋଡ଼ର 10ଟି ଆଙ୍ଗୁଳି ଏତିକିର ନଖ ଆପଣ କାଟିବେ। କାଟି ସାରିକିରି ଆପଣ ସେଇ ଯେଉଁ କଟା ନଖ, ଆପଣଙ୍କର 20ଟି ଆଙ୍ଗୁଳି ଯେଉଁ କଟା ନଖ ବାହାରିଲା, ତାକୁ ଆପଣ ନିଜ ଶରୀରରେ ଦକ୍ଷିଣାବର୍ତ୍ତ ଭାବରେ 41 ଥର ବୁଲେଇବେ ଏବଂ ବୁଲେଇବା ସମୟରେ ଆପଣ ଏଇ ଗୋଟିଏ କଥା ହିଁ କହିବେ ଯେ ମୋର ସମସ୍ତ ଦୁର୍ଭାଗ୍ୟ ଚାଲିଯାଉ, ଯଦି ମୋ ଜୀବନରେ କେହି ଶତ୍ରୁ ମୋ ପିଛା ଲାଗିଛନ୍ତି, ସେମାନେ ମଧ୍ୟ ହଟିଯାଆନ୍ତୁ, ଯେଉଁ ଧନାଭାବ ଘଟୁଛି ତା ଅଚିରେ ଦୂରୀଭୂତ ହେଉ, ମୋର ସର୍ବତ୍ର ସର୍ବମଙ୍ଗଳ ଘଟୁ। ଏହି କାମନା କରିକିରି ଆପଣ ଦକ୍ଷିଣାବର୍ତ୍ତରେ 41 ଥର ଆପଣଙ୍କର ଉପରେ 20ଟି ଆଙ୍ଗୁଳିର ନଖକୁ ବୁଲେଇ ନେବେ ଏବଂ ବୁଲେଇ ସାରିକିରି ଆପଣ ସେଇ ନଖକୁ ନେଇକରି ଜଳନ୍ତା ଅଗ୍ନିରେ ଆପଣ ନିକ୍ଷେପ କରିବେ, ଯାହାଦ୍ୱାରା କି ସେ ସମ୍ପୂର୍ଣ୍ଣ ଜଳି ପଡ଼ିକିରି ପାଉଁଶ ହେବ। ଅର୍ଥାତ୍ ଆପଣ ସେଠି ସମସ୍ତ ଦୁର୍ଭାଗ୍ୟକୁ ସେଇ ଅଗ୍ନି ମାଧ୍ୟମରେ ଝାସ ଦେଲେ ଏବଂ ଏହି କ୍ରିୟାଟି କରିବା ଫଳରେ ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କର ସମସ୍ତ ଯେଉଁ ଦୁର୍ଭାଗ୍ୟ ବାରମ୍ବାର ଆସୁଥିଲା, ତା ନିଶ୍ଚିତ ଭାବରେ ସୌଭାଗ୍ୟରେ ପରିଣତ ହେଇଯିବ। ଆପଣ ଏହାକୁ କିଛି ସପ୍ତାହ ପାଇଁ କରିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ଆପଣ ସମ୍ପୂର୍ଣ୍ଣ ଫଳ ନ ପାଇଛନ୍ତି। ପ୍ରତ୍ୟେକ ରବିବାର ହେଉ କିମ୍ବା ପ୍ରତ୍ୟେକ ବୁଧବାରର ଏହି ନିର୍ଦ୍ଦିଷ୍ଟ ସମୟରେ ଆପଣ ଏହାକୁ କରିବେ। ବହୁତ ଲୋକ ଅଛନ୍ତି ଯେଉଁମାନେ କି ନଖ ଗୁଡ଼ିକୁ କାଟି ଦେଇକରି ଏଣେ ତେଣେ ଫିଙ୍ଗି ଦେଇଥାନ୍ତି। ଏଭଳି କରିବା ଉଚିତ ନୁହେଁ। ଆହୁରି ମଧ୍ୟ ବହୁତ ଅଛନ୍ତି ଯେଉଁମାନେ ବାର ଅବାର ବି ମାନନ୍ତିନି, ଯାହାଟା ମୁଁ ପୂର୍ବରୁ କହିଲି। ସୋମବାର, ମଙ୍ଗଳବାର, ଗୁରୁବାର, ଶୁକ୍ରବାର ଏବଂ ଶନିବାର ଆଦି ନଖ କାଟିବା କଥା ନୁହେଁ। ମାତ୍ର ଅନେକ ବ୍ୟକ୍ତି ଏହାକୁ ମାନନ୍ତି ନାହିଁ, ଯାହାଦ୍ୱାରା କି ସେମାନେ ତାଙ୍କ ନିଜ ଅଜାଣତରେ ଅନେକ ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରିଥାନ୍ତି। ଅତଏବ ଆପଣ ଏହି ବାର ଗୁଡ଼ିକୁ ପରିତ୍ୟାଗ କରିଦେଲେ ଅତ୍ୟନ୍ତ ଆପଣମାନଙ୍କ ପାଇଁ ମଙ୍ଗଳ ହେବ। କେବଳ ରବିବାର କିମ୍ବା ବୁଧବାରରେ ଆପଣଙ୍କ ନଖଟିକୁ କାଟନ୍ତୁ ଏବଂ କାଟିବାର ସମୟ ଯେତେବେଳେ ଅପରାହ୍ନ ସୂର୍ଯ୍ୟ ଡୁବୁଛି, ଅର୍ଦ୍ଧେକ ଅଂଶ ଆକାଶରେ ଅଛି ଏବଂ ଅର୍ଦ୍ଧେକ ଅଂଶ ନିମ୍ନ ଭାଗରେ ଅଛି, ଆପଣ ସେହି ସମୟରେ ହିଁ ନଖ ଗୁଡ଼ିକୁ କାଟନ୍ତୁ ଏବଂ କାଟି ସାରିଲା ପରେ ତାକୁ ଡଷ୍ଟବିନ୍ କିମ୍ବା ଏଣେ ତେଣେ ଫିଙ୍ଗନ୍ତୁ ନାହିଁ। ଏହିଭଳି ଯେଉଁମାନେ ଏଣେ ତେଣେ ଫିଙ୍ଗି ଦିଅନ୍ତି, ସେମାନେ ତାଙ୍କ ନିଜ ଅଜାଣତରେ ତାଙ୍କର ସମସ୍ତ ଉର୍ଜାକୁ ନଷ୍ଟ କରିଥାନ୍ତି, କାରଣ ନଖ ଏବଂ କେଶ ମାଧ୍ୟମରେ ଅନେକ ଉର୍ଜା ଲୁଚିକି ରହିଥାଏ। ଆପଣ କାଟି ସାରିଲା ପରେ କ'ଣ କରିବେ ନା, ଯେକୌଣସି ଗୋଟିଏ ବୃକ୍ଷ ମୂଳରେ, ସେ ଯେକୌଣସି ବୃକ୍ଷ ହେଇଥାଉ, ତା ମୂଳରେ ଆପଣ ଏହାକୁ ପୋତି ଦେବେ। ଯେଉଁମାନଙ୍କର ବ୍ୟବସାୟ ବାଣିଜ୍ୟ କରିଛନ୍ତି, ଜମା ଲାଭ ହେଉନାହିଁ, ଗୋଟେ ଦିନ ବେପାର ହେଲା ବେଳକୁ ତା ପଛକୁ 4-5 ଦିନ ଧରିକିରି ଠିକ୍ ସେ ବେପାର ହେଇପାରୁନାହିଁ, କିମ୍ବା ଯେଉଁମାନେ ଚାକିରି ବୃତ୍ତି କରିଛନ୍ତି, ନିମ୍ନ ପାହ୍ୟାରେ ଅଛନ୍ତି, ପଦୋନ୍ନତି ଘଟିପାରୁନାହିଁ, କିମ୍ବା ଯେଉଁମାନଙ୍କର ସେଭଳି ରୋଜଗାର ଥାଇ ମଧ୍ୟ ଘରେ ସଞ୍ଚୟ ହେଇପାରୁନାହିଁ, ଆପଣ ଏହି କ୍ରିୟାଟି କରି ଦେଖନ୍ତୁ। ଏ ସମସ୍ତ ସମସ୍ୟା ଆପଣଙ୍କ ଦୂରୀଭୂତ ହେବ, ବ୍ୟବସାୟ ଭଲ ଚାଲିବ, ଚାକିରିରେ ପଦୋନ୍ନତି ଘଟିବ ଏବଂ ଯେଉଁ ପରିମାଣରେ ଆପଣଙ୍କର ଆୟ ଘରକୁ ଆସୁଥିବ, ନିଶ୍ଚିତ ଭାବରେ ସଞ୍ଚୟ ହୋଇପାରିବ। ଅଯଥା ଅପବ୍ୟୟ ଗୁଡ଼ିକ ଅନେକାଂଶରେ ରୋକିଯିବ ଏବଂ ଯଦି ଶରୀରରେ ବହୁତ ଦିନ ଧରିକି ରୋଗ ଶୋକ ଲାଗିକି ରହିଥାଏ, ତା ଅଚିରେ ଦୂରୀଭୂତ ହେବ। ଆପଣଙ୍କର ସର୍ବତ୍ର ସର୍ବମଙ୍ଗଳ ଘଟିବ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିଥିବେ। ଯଦି ଶିକ୍ଷା ଲାଭ କରିଛନ୍ତି, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ହୁଏତ ଏହି କ୍ଷୁଦ୍ର ବାର୍ତ୍ତାଟି କାହାରି ଜୀବନରେ ଟିକେ ହସ ଫୁଟାଇ ପାରିବ ଏବଂ ଆପଣଙ୍କୁ ସେ ବାବଦ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ରହିଥାନ୍ତୁ। ରହୁଛି,